ଜଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁବନ୍ତି ଦେବୈଃ ସର୍ବୈଃ ବେଦୈଃ ସାଙ୍ଗପଦକ୍ରମୋପନିଷଦଃ ଗାୟନ୍ତି ଯଂ ସାମଗାଃ ଧ୍ୟାନାବସ୍ଥିତତଗ୍ନତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣେ ଦେବାୟ ତସ୍ମୈ ନମଃ। ନମଃ ଶ୍ରୀପଦାରବିନ୍ଦେ। ନାରାୟଣ ନାରାୟଣ ନାରାୟଣ। ଦେଖନ୍ତୁ ବିଶ୍ୱବାସୀ, ଯାହାଙ୍କର ପଦାବ୍ଜକୁ ଲକ୍ଷ୍ୟ କରି ସକଳ ଅମରଗଣ, ଗନ୍ଧର୍ବଗଣ, ରକ୍ଷ, ନର ଇତ୍ୟାଦି ସମସ୍ତ ସାଧୁସନ୍ଥ ଅହରହ ସେଇ ଦିବ୍ୟ ପଦାବ୍ଜକୁ ଲକ୍ଷ୍ୟ କରି କେବଳ କରୁଣା ଲାଳସାରେ ହିଁ ଭଜନ କରନ୍ତି ସେଇ ନାରାୟଣ ନାମକୁ। କିନ୍ତୁ ପ୍ରଭୁଙ୍କର ପଦରଜ ଏଯାବତ କେହି ବି ପାଇପାରି ନାହାନ୍ତି। ବ୍ରହ୍ମା ହୁଅନ୍ତୁ, ବରୁଣ ହୁଅନ୍ତୁ, କୁବେର ହୁଅନ୍ତୁ, ଏବଂ ଭୂତ କେବଳ ସେଇ ମହନୀୟ କାନ୍ତି ଲାବଣ୍ୟ ଅନିନ୍ଦ୍ୟ ସୁନ୍ଦର ଛବିକୁ ଟିକେ ଦେଖିଦେଲେ ନା ମନଟା ମହାଆନନ୍ଦରେ ପୁରିଯାଏ। ଏତେ ବଡ଼ ଅହୋଭାଗ୍ୟ ଦେବର୍ଷି ନାରଦର। ଦେଖନ୍ତୁ, ପରିଶେଷରେ ନାଟକ ବର୍ତ୍ତମାନ ଏକ ଅଭିସନ୍ଧି ରାସ୍ତାରେ ପହଞ୍ଚି ଯାଇଛି। ମହାକାରଣ ଶ୍ୱଶୁର ଜ୍ୱାଇଁକୁ ନମସ୍କାର ଦେଉନାହାନ୍ତି କି ଜ୍ୱାଇଁ ଶ୍ୱଶୁର ଦେବଙ୍କୁ ନମସ୍କାର ଦେଉନାହାନ୍ତି। ଏହା ହିଁ ଅଟେ ସନାତନ ଧର୍ମର ଏକ ମୂଳ ରହସ୍ୟ। କାହିଁକି ଦେବେ ନାହିଁ? ଆଦି ଅନାଦି ମାତା ପିତା ଗର୍ଭରୁ ଜନ୍ମ ହୋଇଥିଲେ ଭଗବାନ ଶଙ୍କରଙ୍କର ସହିତ ବ୍ରହ୍ମା ଏବଂ ନାରାୟଣ। ମାତାଙ୍କୁ ହରଣ କରିସାରିବା ପରେ ମଧ୍ୟ ଏ ସଂସାରରେ ଏମିତି କେହି ପୁଅ ନାହିଁ ସେ ଦୋଷୀ ହେବ ନାହିଁ। କିନ୍ତୁ ମହାଦେବ ନିଜ ମାତାଙ୍କୁ ହରିଲା ପରେ ମଧ୍ୟ ଦୋଷୀ ହେବା ପରିବର୍ତ୍ତେ ପୂଜା ପାଉଛନ୍ତି। କାରଣ ସେ ଜଗତରେ ଈଶ୍ୱର, ସେ ଜଗତରେ ଶ୍ରେଷ୍ଠ। ତାଙ୍କ ଯୋଗୁଁ ହିଁ ସମଗ୍ର ବସୁନ୍ଧରା, ସମଗ୍ର ଅନ୍ତରୀକ୍ଷ, ସମଗ୍ର ସୂର୍ଯ୍ୟ ଚନ୍ଦ୍ର ଆଦି ବ୍ରହ୍ମାଣ୍ଡ ସମସ୍ତେ ସୃଷ୍ଟି ହୋଇଥିଲେ। ଆସନ୍ତୁ ପ୍ରଭୁଙ୍କର କମନୀୟ ଲୀଳାକୁ ଦେଖିବା। ତା ପୂର୍ବରୁ ଭାବ ରସ ଛନ୍ଦରେ ବିଶ୍ୱାସରେ ସମସ୍ତେ ମଜିଯିବା ପ୍ରଭୁଙ୍କର ଏକ ଅତୁଳନୀୟ ଭଜନ ଦ୍ୱାରା। କିପରି ହସ୍ତି ନାରାୟଣ ନାରାୟଣ ନାରାୟଣ। ହାତୀ ଝୁଲଇ ରେ ହାତୀ ଝୁଲଇ ରେ, ସେ ହାତୀ ଦିଶଇ କେଡେ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, ସତେ କି ନୀଳମନ୍ଦର। ହାତୀ ଝୁଲଇ ରେ ହାତୀ ଝୁଲଇ ରେ ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡେ ସୁନ୍ଦର। ହାତୀ ଝୁଲଇ ରେ ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡେ ସୁନ୍ଦର। ଅପୂର୍ବ ହାତୀ କାହୁଁ ଆସିଅଛି, ଅପୂର୍ବ ହାତୀ କାହୁଁ ଆସିଅଛି, ସତେ କି ନୀଳମନ୍ଦର। ହାତୀ ଝୁଲଇ ରେ ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡେ ସୁନ୍ଦର। ଦେଖ ଦେଖ ସଖୀ ବକ୍ର ଭଙ୍ଗୀ ଆଖି ଚାହାଣୀ ଭୀଷମ ଛଟା, ଆହା ସଖୀ ଚାହାଣୀ ଭୀଷମ ଛଟା। ଦେଖ ଦେଖ ସଖୀ ବକ୍ର ଭଙ୍ଗୀ ଆଖି ଚାହାଣୀ ଭୀଷମ ଛଟା, ଆହା ସଖୀ ଚାହାଣୀ ଭୀଷମ ଛଟା। ମତ କରିବାର ହେଲା କାଳେ ଆଉ, ମତ କରିବାର ହେଲା କାଳେ ଆଉ, ନ କରିବ କେଉଁ ଘଟା। ହାତୀ ଝୁଲଇ ରେ ହାତୀ ହାତୀ